ହ୍ୟାଲୋ ଫ୍ରେଣ୍ଡସ୍, ମୋର ପିଲାମାନେ ସମସ୍ତଙ୍କୁ ନମସ୍କାର। ତ ଫ୍ରେଣ୍ଡସ୍, ମୋର ପିଲାମାନେ, ଆଜି ଭଗ୍ନାଂଶ ଓ ଏହାର ପ୍ରକାର ଭେଦ ବିଷୟରେ ଆଲୋଚନା କରିବା ଏବଂ ଶିଖିବା, ଏବଂ ଏମିତି ଶିଖିବା ଯେ ଆମକୁ ଆଉ 2 ନମ୍ବର ଥର ଶିଖିବାକୁ ପଡିବ ନାହିଁ, କାହିଁକି ନା ଏଇ ଗୋଟିଏ ଭିଡିଓରେ ଆମର ଭଗ୍ନାଂଶ ବିଷୟରେ ପୁରାପୁରି ଜ୍ଞାନ ମଜବୁତ ହେଇଯିବ। ତ ଫ୍ରେଣ୍ଡସ୍ ଏବଂ ମୋର ପିଲାମାନେ, ଏଇ ଜ୍ଞାନ କେମିତି ମଜବୁତ ହେବ? କାହିଁକି ନା ଆମେ TLM ବ୍ୟବହାର କରି ଆମେ ଭଗ୍ନାଂଶ ଶିଖିବା। ୱାଓ, TLM ନେଇ ଶିଖିଲେ କେତେ ସହଜ ହୋଇନଥାଏ, ହଁ ନା ଫ୍ରେଣ୍ଡସ୍ ମାନେ? ତ ଫ୍ରେଣ୍ଡସ୍ ଏବଂ ପିଲାମାନେ, ଯଦି ଆପଣ ଏଇ ଗୋଟିଏ ଭିଡିଓରେ ଭଗ୍ନାଂଶକୁ ପୁରା କଭର କରିଦେବା ପାଇଁ ଚାହୁଁଛନ୍ତି, ଅନେକ ଗୁଡ଼ିଏ ଭିଡିଓ ଦେଖିକି ଆପଣଙ୍କ ସମୟ ନଷ୍ଟ କରିବା ପାଇଁ ଚାହୁଁନାହାନ୍ତି, ତାହେଲେ ଏଇ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡସ୍ ଏବଂ ପିଲାମାନେ, welcome to Navodaya Specialist Odia channel. ତେବେ ଫ୍ରେଣ୍ଡସ୍ ଏବଂ ପିଲାମାନେ, ଭଗ୍ନାଂଶ କଣ? ଭଗ୍ନାଂଶ ହେଲା ଭଗ୍ନ ଯୁକ୍ତ ଅଂଶ, ଅର୍ଥାତ୍ ଯେକୌଣସି ଜିନିଷର ଯଦି କୌଣସି ଅଂଶଟିଏ ଭାଙ୍ଗି ଯାଇଥାଏ, ତାହାକୁ ଏଇ ଅଂଶଟି ଦେଖନ୍ତୁ, ଏଇ ଜିନିଷରୁ ଏଇ ଅଂଶଟି ଭାଙ୍ଗି ଯାଇଅଛି, ଏଇ ଯୋଉ ଭାଙ୍ଗି ଯାଇଅଛି ତାକୁ ଆମେ କହିବା ଭଗ୍ନାଂଶ। ଓକେ ଫ୍ରେଣ୍ଡସ୍ ମାନେ, ବୁଝି ହେଲା? ଓ ମାଇ ଗଡ, ବୁଝି ହେଲାନି? ଓ ବୁଝି ହେଲାନି ତ TLM କାହିଁକି ଅଛି? ଆସନ୍ତୁ TLM ବ୍ୟବହାର କରିକି ବୁଝି ନେବା। ଓକେ ଫ୍ରେଣ୍ଡସ୍ ମାନେ, ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଏଇଠି ଗୋଟିଏ କଣ? ଏଇଠି ଗୋଟିଏ ବୃତ୍ତ, ଯାହାକୁ ଆମେ ଗୋଟେ ଜିନିଷ ମଧ୍ୟ କହିବା, ଯାହାକୁ ଆମେ ଗୋଟିଏ ଜିନିଷ ଗୋଟିଏ, ତେଣୁକରି ତାକୁ ଆମେ ସଂଖ୍ୟାରେ ଲେଖିଲେ 1 ବୋଲି ଲେଖିଥାଉ। ଓକେ ଫ୍ରେଣ୍ଡସ୍ ମାନେ, କିନ୍ତୁ ଆମକୁ କଣ ଦରକାର? ଭଗ୍ନାଂଶ ଦରକାର, ଅର୍ଥାତ୍ ଭଗ୍ନ ଅଂଶ ଦରକାର। ଦେଖନ୍ତୁ, ମୁଁ ତାକୁ କଣ କଲି? ଦୁଇ ଭାଗ କରିଦେଲି। କଣ କଲି? ଦୁଇ ଭାଗ କରିଦେଲି। ତ ଫ୍ରେଣ୍ଡସ୍ ମାନେ, ଏଇ ଯୋଉ ଗୋଟିଏ ଖଣ୍ଡଟି ହେଇଗଲା, ଏଇଟା ହେଲା ଆମର ଗୋଟିଏ ଭଗ୍ନାଂଶ, ଆଉ ଏଇ ଖଣ୍ଡଟି ମଧ୍ୟ ହେଲା ଗୋଟିଏ ଭଗ୍ନାଂଶ। ତ ଫ୍ରେଣ୍ଡସ୍ ମୋର ପିଲାମାନେ, ଯେତେବେଳେ ସବୁ ଗୋଟିଏ ହେଇକି ଥିଲା, ଆମେ ତ ତାକୁ ଏକ ବୋଲିକି ଲେଖୁଥିଲେ, କିନ୍ତୁ ଯେତେବେଳେ ଆମେ ତାକୁ ଅଲଗା କରିଦେଲେ, ଅର୍ଥାତ୍ କଣ ହେଇଗଲା? ଦୁଇ ଭାଗ ହେଇଗଲା। କେତେ କେତେ ଭାଗ ହେଲା ଫ୍ରେଣ୍ଡସ୍ ମାନେ? ସମାନ ସମାନ ଦୁଇ ଭାଗ ହେଇଗଲା। ତ ତାକୁ ଆମେ କଣ କହିବା ଫ୍ରେଣ୍ଡସ୍ ମାନେ? ଏଇ ଯୋଉ ବୃତ୍ତ ଥିଲା ସେ କେମିତି ଭାଗ ହେଲା ଫ୍ରେଣ୍ଡସ୍ ମାନେ? ଅଧା ଅଧା ଭାଗ ହେଲା, ଅଧା ଏଇପଟେ ଅଧା, ଅଧା ଅଧା ଭାଗ ହେଲା। ଆଉ କଣ କହିବା ଫ୍ରେଣ୍ଡସ୍ ମାନେ? ଏଇ ଯୋଉ ଗୋଟିଏ ଜିନିଷ ଅଛି, ଏହାର ମଧ୍ୟ ଗୋଟେ ତ ନାଁ ରହିବ। ଆଚ୍ଛା, ଆମେ ଏକ କହିବା କି? ଏଇଠି ଏକ ଏବଂ ଏଇଠି ଏକ। ଆଚ୍ଛା, ଏକ ଏବଂ ଏକ ଦୁଇ ହେଇଗଲା। ଦୁଇଟି ତ ଜିନିଷ ନଥିଲା, ଏ ତ କେବଳ ଗୋଟିଏ ଜିନିଷ ଥିଲା। ତାହେଲେ ଏକ ଏକ ତ ଆମେ କହିପାରିବା ନାହିଁ। ତାହେଲେ ଆମେ କଣ କହିବା? ଯୋଉ ଆମେ ଅଧା ଯୋଉ କହିଲେ, ଅଧାକୁ ଆମେ କେମିତି ଲେଖିବା? ତ ଫ୍ରେଣ୍ଡସ୍ ଏବଂ ପିଲାମାନେ, ଆମ ଗଣିତ ଭାଷାରେ ଯୋଉ ଅଧା ଅଛି, ଅଧାକୁ ଆମେ କଣ ଲେଖିଥାଉ? ଆମେ ଦୁଇ ଭାଗରୁ ଏକ ଭାଗ ବୋଲି ଲେଖିଥାଉ। ତ ଦୁଇ ଭାଗରୁ ଏକ ଭାଗ ବୋଲି ଲେଖିଥାଉ। କିନ୍ତୁ ଏଇଥିରେ ମଧ୍ୟ ତ ଆମର ଭାଷାର ବ୍ୟବହାର ହେଇଛି, ଭାଗରୁ ଭାଗ ଲେଖା ହେଇଛି। ଏହା ମଧ୍ୟ ସମ୍ପୂର୍ଣ୍ଣ ରୂପେ ଗଣିତରେ ଅଙ୍କରେ ପ୍ରକାଶ କରି ଯାଇ ନାହିଁ। ତାହେଲେ ଏହାକୁ ଆମେ କେମିତି ଲେଖିବା? ଦୁଇ ଭାଗରୁ ଏକ ଭାଗକୁ କେମିତି ଲେଖିବା? ଫ୍ରେଣ୍ଡସ୍ ମୋର ପିଲାମାନେ, ଆପଣମାନେ ଦେଖିଥିବେ, ବହିରେ ଦେଖିଥିବେ କଣ ଲେଖା ଥାଏ, ଦୁଇ ଭାଗରୁ ଏକ ଭାଗ ଏଇଭଳିଆ ଲେଖା ଥାଏ, ଥାଇ ନା ଫ୍ରେଣ୍ଡସ୍ ମାନେ? ତ ଏହାକୁ ଆମେ ସଂଖ୍ୟାରେ ଭଗ୍ନାଂଶ ବୋଲି କହିଥାଉ, ଦୁଇ ଭାଗରୁ ଏକ ଭାଗ। ତ ଏଇଟା କେତେ ଭାଗ ହେଲା ଫ୍ରେଣ୍ଡସ୍ ମାନେ? ଦୁଇ ଭାଗରୁ ଏକ ଭାଗ ହେଲା। ଏଇଟା କେତେ ହେଲା ଫ୍ରେଣ୍ଡସ୍ ମାନେ? ଏଇଟା ମଧ୍ୟ ଦୁଇ ଭାଗରୁ ଏକ ଭାଗ। ତ ଦୁଇ ଭାଗରୁ ଏକ ଭାଗ, ଦୁଇ ଭାଗରୁ ଏକ ଭାଗ। ଏଇ ଯୋଉ ଦୁଇ ଭାଗରୁ ଏକ ଭାଗ ଅଛି, ଆମେ ତାକୁ କଣ କହିଥାଉ? ଗଣିତରେ ଏକ ବିଭକ୍ତ ଦୁଇ କହିଥାଉ। କଣ କହିଥାଉ ଫ୍ରେଣ୍ଡସ୍ ମାନେ? ଏକ ବିଭକ୍ତ ଦୁଇ। ଆପଣ ଥରେ କହି ଦେଖନ୍ତୁ ତ। ହଁ, କହି ଦେଖନ୍ତୁ, ଏକ ବିଭକ୍ତ ଦୁଇ। ହଁ ଫ୍ରେଣ୍ଡସ୍ ମାନେ, ଏକ ବିଭକ୍ତ ଦୁଇ। ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ପ୍ରତ୍ୟେକ ଜିନିଷର ଗୋଟେ ଗୋଟେ ନାଁ ଥାଏ। ତ ଦେଖନ୍ତୁ, ଏଇଭଳିଆ ଜିନିଷ ଆମେ ଆଗରୁ ପଢି ନଥିଲେ, ଏକ ବିଭକ୍ତ ଦୁଇ। ବର୍ତ୍ତମାନ ଏଇଟା ଗୋଟିଏ ସଂଖ୍ୟା ଅଟେ। ତେବେ ଏଇ ଯୋଉ ଗୋଟିଏ ସଂଖ୍ୟା ଅଛି, ଏହାର ମଧ୍ୟ କିଛି ନାମ ଥିବ। ଦେଖନ୍ତୁ, ଏକ ବିଭକ୍ତ କହୁଛି, ଆମେ ଯୋଉ ବାଡିଟିଏ ଦଉଛୁ ବା ଆମେ ରେଖାଖଣ୍ଡଟିଏ ଦଉଛୁ, ତାକୁ ଆମେ କଣ କହୁଛୁ ଫ୍ରେଣ୍ଡସ୍ ମାନେ? ବିଭକ୍ତ କହୁଛୁ। ଆଚ୍ଛା, ଉପରେ ଗୋଟିଏ ସଂଖ୍ୟା ଅଛି, ତଲେ ଗୋଟିଏ ସଂଖ୍ୟା ଅଛି। ଆମେ କେବଳ ଏକ ଦେଖିଥିଲେ କିମ୍ବା ଦୁଇ ଦେଖିଥିଲେ କିମ୍ବା ତିନି ଦେଖିଥିଲେ, ଉପରେ ତଲେ ସେମିତି କିଛି ଦେଖିନଥିଲେ। ତ ଫ୍ରେଣ୍ଡସ୍ ମାନେ, ଏଇ ଯୋଉ ଗୋଟେ ସଂଖ୍ୟାଟି ହେଲା ଅଧା, ଯାହାକୁ ଆମେ 1 ବିଭକ୍ତ 2 କହୁଛୁ, ଏଇ ଉପର ସଂଖ୍ୟାର ମଧ୍ୟ ଗୋଟେ ନାଁ ରହିବା କଥା ଏବଂ ତଲେ ଯୋଉ ସଂଖ୍ୟା ଅଛି ତାର ଗୋଟିଏ ନାଁ ରହିବା କଥା। ଏହାର ନାଁ ଅଛି ଫ୍ରେଣ୍ଡସ୍ ମାନେ, ଯୋଉ ଉପରେ ଅଛି ନା ଫ୍ରେଣ୍ଡସ୍ ମାନେ, ତାକୁ କୁହାଯାଏ ଆମର ଗଣିତରେ ଲବ ଏବଂ ଏହା ହେଲା ଆମର ବିଭକ୍ତ ଚିହ୍ନ, ଏବଂ ଯୋଉ ତଲେ ଅଛି ତାକୁ କହିବା ହର। ଲବ ବିଭକ୍ତ ହର, ଲବ ବିଭକ୍ତ ହର, ଆମେ ଏମିତି ପଢିବା, ଲବ ବିଭକ୍ତ ହର ଏଇଭଳି ପଢିବା। ତ ଫ୍ରେଣ୍ଡସ୍ ଏବଂ ପିଲାମାନେ, ଏଇ ତ ହେଲା 1 ବିଭକ୍ତ 2 ହେଲା। ଆଉ କେମିତି କେମିତି ଭଗ୍ନାଂଶ ବାହାର କରାଯାଏ? ତ ଫ୍ରେଣ୍ଡସ୍ ମାନେ ଆସନ୍ତୁ ଆଉ ଗୋଟିଏ ଭଗ୍ନାଂଶ ଦେଖିବା ଏବଂ ସେଗୁଡ଼ିକୁ କଣ କଣ କହିବା ଆସନ୍ତୁ ଆମେ ବିଚାର କରିବା। ତ ଫ୍ରେଣ୍ଡସ୍ ଏବଂ ପିଲାମାନେ, ଏଇ ଯୋଉ ଥିଲା ଏଇ ଭଗ୍ନାଂଶଟି କେତେ ହେଲା ଫ୍ରେଣ୍ଡସ୍ ମାନେ? ଆମର 1 ବିଭକ୍ତ 2। ଏଇଠି ହେଲା ଆମର 1 ବିଭକ୍ତ 2। ଆସନ୍ତୁ ଆଉ କିଛି ଭଗ୍ନାଂଶ ନେଇ ତାକୁ ଚିହ୍ନଟ କରିବା। ଓକେ ଫ୍ରେଣ୍ଡସ୍ ମାନେ, ତ ଆସନ୍ତୁ ଫ୍ରେଣ୍ଡସ୍ ମାନେ ଆଉ କିଛି ଭଗ୍ନାଂଶ ବାହାର କରିବା। ଓକେ ଫ୍ରେଣ୍ଡସ୍ ମାନେ, ଦେଖନ୍ତୁ ଏଇଠି ଗୋଟିଏ ବୃତ୍ତ, ମୁଁ ତାକୁ କଣ କରୁଛି, ତିନି ସମାନ ଭାଗ କରିଦଉଛି ଫ୍ରେଣ୍ଡସ୍ ମାନେ, ତିନି ସମାନ ଭାଗ। ତେବେ ଏଇଠି କେତେ? ତିନି ଭାଗରୁ ଏକ ଭାଗ, ତିନି ଭାଗରୁ ଏକ ଭାଗ, ଯାହାକୁ ଆମେ 1 ବିଭକ୍ତ 3 କହିଥାଉ। ଏଇଠି କେତେ ହେବ? ଏହା ବି 1 ବିଭକ୍ତ 3 ହେବ। ଏଇଠି କେତେ ହେବ? ଏହା ବି ଆମର 1 ବିଭକ୍ତ 3 ହେବ। ଆଚ୍ଛା ଫ୍ରେଣ୍ଡସ୍ ମାନେ, ଏଇଠୁକୁ ଆମେ ଆସନ୍ତୁ 5 ଭାଗ କରିଦେବା। ଦେଖନ୍ତୁ ସମାନ 5 ଭାଗ ହେଇଗଲା। ଏଇ କେତେ ହେବ ଫ୍ରେଣ୍ଡସ୍ ମାନେ? 1 ବିଭକ୍ତ 5। ଏଇ କେତେ ହେବ? ଏହା ବି 1 ବିଭକ୍ତ 5। ଏଇ କେତେ ହେବ? ଏହା ବି 1 ବିଭକ୍ତ 5। ଏ କେତେ ହେବ? ଏହା ବି 1 ବିଭକ୍ତ 5। ଏ କେତେ ହେବ? ଇଏ ବି 1 ବିଭକ୍ତ 5 ହେବ। ଓକେ ଫ୍ରେଣ୍ଡସ୍ ମାନେ, ଆଚ୍ଛା ଏଇଠିକି ଦେଖନ୍ତୁ, ଏଇଟାକୁ ଆମେ 6 ଭାଗ କରିବା। ଆସନ୍ତୁ ପ୍ରଥମେ 3 ଭାଗ କରିଦେଲି, ତାପରେ 2 2 ଭାଗ କରିଦେଉଛି। କେତେ ହେଲା ଫ୍ରେଣ୍ଡସ୍ ମାନେ? 6 ଭାଗ। ତ ଏହାକୁ ଆମେ କଣ କରିବା? 6 ଭାଗରୁ 1 ଭାଗ, ଯାହାକୁ ଆମେ 1 ବିଭକ୍ତ 6 କହୁଛୁ। ଏଇଟା ମଧ୍ୟ ହେବ 1 ବିଭକ୍ତ 6, ଏଇଟା ମଧ୍ୟ 1 ବିଭକ୍ତ 6, ଏଇଟା ମଧ୍ୟ 1 ବିଭକ୍ତ 6, ଏଇଟା ମଧ୍ୟ 1 ବିଭକ୍ତ 6। ଓକେ ଫ୍ରେଣ୍ଡସ୍ ମାନେ, ଦେଖନ୍ତୁ କେମିତି ସମସ୍ତଙ୍କ ନାମ ହେଇଗଲା। ଏଇଟା 3 ଭାଗରୁ 1 ଭାଗ ହେଲା 1 ବିଭକ୍ତ 3, 3 ଭାଗରୁ 1 ଭାଗ ହେଲା 1 ବିଭକ୍ତ 3, ଏଇଟା 5 ଭାଗରୁ 1 ଭାଗ ହେଲା 1 ବିଭକ୍ତ 5, 5 ଭାଗରୁ 1 ଭାଗ ହେଲା 1 ବିଭକ୍ତ 5, ଏଇଟା 6 ଭାଗରୁ 1 ଭାଗ ହେଲା 1 ବିଭକ୍ତ 6, 6 ଭାଗରୁ 1 ଭାଗ ହେଲା 1। ଏମିତି ସବୁ ଭଗ୍ନାଂଶର ସବୁ ନାମ। ଟୋଟାଲ ଯେତେ ଭାଗ କରିଥିବା ଫ୍ରେଣ୍ଡସ୍ ମାନେ, ଏଇ ଜାଗାରେ ଦେଖନ୍ତୁ ଏଇଠି କେତେ ହେଲା? 1 ବିଭକ୍ତ 6 ହେଲା। ଆମେ ଟୋଟାଲ କେତେ ଥିଲା ଫ୍ରେଣ୍ଡସ୍ ମାନେ? ଗୋଟିଏ ରେଖାଖଣ୍ଡ ଥିଲା। ସେ ରେଖାଖଣ୍ଡକୁ ଆମେ କଣ କଲେ ଫ୍ରେଣ୍ଡସ୍ ମାନେ? ଏଇ ରେଖାଖଣ୍ଡକୁ ଆମେ କଣ କଲେ? ଟୋଟାଲ 6 ଭାଗ କଲେ, ଟୋଟାଲ 6 ଭାଗ କଲେ। ଦେଖନ୍ତୁ ସେଇ 6ଟି କୋଉଠି ଲେଖିବା? ଆମେ ତଲେ ଲେଖିବା, ହର ଜାଗାରେ ଲେଖିବା ଫ୍ରେଣ୍ଡସ୍ ମାନେ, ହର ଜାଗାରେ ଲେଖିବା। ଏବଂ ଆମେ ଯେତିକି ନେବା, ଧରାଯାଉ ଏତିକି ନେଲେ, ଏଇଟା କଣ ହେବ? ଆମର ଯେତିକି ନେବା ଆମେ ତାକୁ ଉପରେ ଲେଖିବା, ଲବ ଜାଗାରେ ଲେଖିବା। ଓକେ ଫ୍ରେଣ୍ଡସ୍ ମାନେ, ଟୋଟାଲଟାକୁ ଆମେ ହର ଜାଗାରେ ଲେଖିବା ଆଉ ଯେତିକି ନେଲେ ତାକୁ ଆମେ ଲବ ଜାଗାରେ ଲେଖିବା। ଲବ ବିଭକ୍ତ ହର, 1 ବିଭକ୍ତ 6। ଓକେ ଫ୍ରେଣ୍ଡସ୍ ମାନେ, ତ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆମେ ଯାହା ବି ଭାଗ କଲେ ସବୁ କଣ ଭାଗ କରିଅଛେ? ସମାନ ସମାନ ଭାଗ କରିଅଛେ, ସମାନ ସମାନ ଭାଗ କରିଅଛେ। ତ ଏଇ ସମାନ ସମାନ ଯୋଉ ଭାଗ କରିଅଛେ ସବୁ ଗୁଡିକ ହେଲା ଗୋଟିଏ ଗୋଟିଏ ଭଗ୍ନାଂଶ। ଓକେ ଫ୍ରେଣ୍ଡସ୍ ମାନେ, ଆଚ୍ଛା ଫ୍ରେଣ୍ଡସ୍ ମାନେ, ଆମେ ଯଦି ସମାନ ଭାଗ କରିବା ନାହିଁ ତାହେଲେ ଭଗ୍ନାଂଶ ହେବ କି ନାହିଁ? ଯଦି ଗୋଟିଏ ବୃତ୍ତ ଅଛି ତାକୁ ଆମେ ସମାନ ଭାଗ କରିବା ନାହିଁ, ଆଉ ଏତିକିରୁ ଆମେ ଖଣ୍ଡିଏ କାଟିଦେବା, ତାକୁ ଆମେ ଭଗ୍ନାଂଶ କହିବା କି ନାହିଁ? ବିଲକୁଲ କହିବା, ଭଗ୍ନାଂଶ କହିବା, କିନ୍ତୁ ଆମେ ତାକୁ ଅଙ୍କରେ ସୂଚିତ କରିପାରିବା ନାହିଁ। କେତେ ଭାଗରୁ କେତେ ଭାଗ ଆମେ କଣ ଜାଣିଛେ? ଏଇଟା 3 ଭାଗରୁ 1 ଭାଗ ହେବ ନା 5 ଭାଗରୁ 1 ଭାଗ ହେବ ନା 10 ଭାଗରୁ 1 ହେବ, କିଛି ଆମେ ଜାଣିପାରିବା ନାହିଁ। ସେଇଥିପାଇଁ ଏହାକୁ ଆମେ ଭଗ୍ନାଂଶ ହିସାବରେ ହିସାବ କରିବା ନାହିଁ। ଓକେ ଫ୍ରେଣ୍ଡସ୍ ମାନେ, ଏବଂ ଆଉ କଣ ଅସୁବିଧା ହେବ ଯଦି ଆମେ ସମାନ ଭାଗ ନ କରି? ଯଦି ଅସୁବିଧା ହେବ, ଆସନ୍ତୁ ଦେଖିବା। ଯଦି ଆମେ ସମାନ ଭାଗ ନ କରି ଅସୁବିଧାଟି କଣ ହେବ? ଯଦି ଆମେ ଭଗ୍ନାଂଶରେ ସମାନ ଭାଗ ନ କରିବା ତାହେଲେ ଅସୁବିଧାଟି କଣ ହେବ? ଧରାଯାଉ ଫ୍ରେଣ୍ଡସ୍ ମାନେ, ଆପଣଙ୍କ ମା ଆଜି ରାତିରେ କଣ କଲେ? ଗୋଟିଏ ଅଣ୍ଡାର ଆମଲେଟ ଟି ବନେଇଲେ। ଆଉ ସେ ଆମଲେଟକୁ କଣ କଲେ ଫ୍ରେଣ୍ଡସ୍ ମାନେ? ଦୁଇ ଭାଗ କଲେ। ଏମିତି ଗୋଟିଏ ଆମଲେଟ ଟିଏ ବନେଇଲେ ଆଉ ଦୁଇ ଭାଗ କଲେ, ଆଉ ମତେ ଗୋଟିଏ ଦେଲେ, ମୁଁ ଏଇଟା ଖାଇଲି, ଆଉ ତମ ଭାଇ ଯିଏ ଥିଲେ ତାକୁ ଗୋଟିଏ ଦେଲେ, ଏଇଟା ସେ ଖାଇଲା। ଓକେ ଫ୍ରେଣ୍ଡସ୍ ମାନେ, ଆଉ ଗୋଟିଏ ଆମଲେଟ ବନେଇଲେ, ତାପରେ ତମକୁ ସେମିତି ଦୁଇ ଖଣ୍ଡ କଲେ, ଆଉ ଏଇଟା ତମକୁ ଦେଲେ, ଆଉ ଏଇଟା ତୁମ ଭଉଣୀକୁ ଦେଲେ। ଏବେ ତ ଆମେ ସମସ୍ତେ ସମାନ ସମାନ ପାଇଯାଇଛୁ ଫ୍ରେଣ୍ଡସ୍ ମାନେ। ଦୁଇ ଭାଗରୁ ଭାଗେ ଆପଣଙ୍କ ଭାଇ ଖାଇଛନ୍ତି, ଦୁଇ ଭାଗରୁ ଭାଗେ ମୁଁ ଖାଇଅଛି, ଦୁଇ ଭାଗରୁ ଭାଗେ ଆପଣଙ୍କ ଭଉଣୀ ଖାଇଅଛନ୍ତି ଏବଂ ଦୁଇ ଭାଗରୁ ଭାଗେ ଆପଣ ଖାଇଅଛନ୍ତି। ଆଚ୍ଛା, ବର୍ତ୍ତମାନ କୁହନ୍ତୁ, ଏ ଯୋଉ ଏ ବିଭକ୍ତ ଦୁଇ, ଦୁଇ ଭାଗରୁ ଭାଗେ, ଅର୍ଥାତ୍ ଏ ବିଭକ୍ତ ଦୁଇ, ଏ ବିଭକ୍ତ ଦୁଇ, ଏଇ ଯୋଉ ଏ ବିଭକ୍ତ ଦୁଇ, ଏହା ଯୋଉ ଏ ବିଭକ୍ତ ଦୁଇ ହେଲା, ସମାନ ହେଲା କି? ଆପଣ ଖୁସି ଅଛନ୍ତି ତ? ଏଇ ଯୋଉ ଏକ ବିଭକ୍ତ ଦୁଇ ପାଇଲେ ସେଥିରେ ଆପଣ ଖୁସି ଅଛନ୍ତି ତ? ଆପଣଙ୍କ ଭଉଣୀକୁ ଯାହା ମିଳିଲା ସେ ଏକ ବିଭକ୍ତ ଦୁଇ ଏବଂ ଆପଣଙ୍କ ଏକ ବିଭକ୍ତ ଦୁଇ ସମାନ ତ? ହଁ, ସମାନ ନୁହେଁ। କାହିଁକି ଫ୍ରେଣ୍ଡସ୍ ମାନେ? ସେଇଟା ଏକ ବିଭକ୍ତ ଦୁଇ କଣ ଛୋଟ ହେଇଗଲା? ବିଲକୁଲ ଫ୍ରେଣ୍ଡସ୍ ମାନେ, ଯଦି ଆମେ ଏମିତି ଯଦି ଏକ ବିଭକ୍ତ ଦୁଇ କରିବା, ଯଦି ସମାନ କରିବା ନାହିଁ, ହେଲେ ଆମେ ସମାନ ସମାନ ପାଇବା ନାହିଁ। ଆମେ ଏଇ ଜାଗାରେ ଯେମିତି ସମାନ ଭାଗ କଲେ, ସେଇଥିପାଇଁ ଆମେ ଏକ ବିଭକ୍ତ ଦୁଇ, ଏହା କିନ୍ତୁ ଏକ ବିଭକ୍ତ ଦୁଇ ହେଇପାରିବ ନାହିଁ ଫ୍ରେଣ୍ଡସ୍ ମାନେ, ଏହା ମଧ୍ୟ ଏକ ବିଭକ୍ତ ଦୁଇ ହେଇପାରିବ ନାହିଁ। ତେଣୁକରି ଏଇଗୁଡ଼ିକୁ ଆମେ ଭଗ୍ନାଂଶ ହିସାବରେ ବର୍ତ୍ତମାନ ଆମେ ହିସାବ କରିବା ନାହିଁ। ତ ଯଦି ଆମେ ସମାନ ସମାନ ଭାଗ କରିବା ନାହିଁ, ତାହେଲେ ଆମକୁ ହିସାବ କିତାବ କରିବା ଅସୁବିଧା ହେବ। ତା ସହିତ ଆମକୁ ସେଇ ଜାଗାଟିକୁ ଆମ ପ୍ରକୃତରେ ସେ କେତେ ଅଂଶ ଅଛି ତାହା ଜାଣିବା ପାଇଁ ଅସୁବିଧା ହେବ। ତା ସହିତ କଣ ହେବ ଫ୍ରେଣ୍ଡସ୍ ମାନେ, ଆମକୁ ବୁଝିବାରେ ମଧ୍ୟ କଷ୍ଟ ହେବ। ତେଣୁକରି ଆମେ ଭଗ୍ନାଂଶ କାହାକୁ କହିବା? ଯାହା ସମାନ ସମାନ ଭାଗ ହୋଇଅଛି ତାକୁ ଆମେ ଭଗ୍ନାଂଶ ବୋଲି କହିବା। ଓକେ ଫ୍ରେଣ୍ଡସ୍ ମାନେ, ସମାନ ସମାନ ଭାଗ ହେଇଥିବ, ସମାନ ସମାନ ଭାଗ ହେଇଥିବ, ସମାନ ସମାନ ଭାଗ ହେଇଥିବ। ଓକେ ଫ୍ରେଣ୍ଡସ୍ ମାନେ, ତ ଫ୍ରେଣ୍ଡସ୍ ମୋର ପିଲାମାନେ, ଏଇଟା ହେଲା ଆମର ଭଗ୍ନାଂଶ। ଏବଂ ଭଗ୍ନାଂଶରେ କାହାକୁ କଣ କୁହାଯାଏ ଆମେ ଜାଣିଲେ। ଏଇ ଉପରକୁ କହିବା ଆମେ ଲବ, ତଲେ ଯେ ଥିବ ତାକୁ କହିବା ଆମେ ହର, ଏବଂ ତା ମଝିରେ ଗୋଟିଏ ବିଭକ୍ତ ଚିହ୍ନ ଥିବ। ତ ଫ୍ରେଣ୍ଡସ୍ ଏବଂ ମୋର ପିଲାମାନେ, ଭଗ୍ନାଂଶକୁ ଆମେ କେମିତି ସୂଚିତ କରିବା? ଲବ ଏବଂ ହର ମାଧ୍ୟମରେ ସୂଚିତ କରିବା। ଓକେ ଫ୍ରେଣ୍ଡସ୍ ମାନେ, ତ ଏ ହେଲା ଆମର ଭଗ୍ନାଂଶ। ଆସନ୍ତୁ ଫ୍ରେଣ୍ଡସ୍ ମାନେ, ଏହାର ପ୍ରକାର ଭେଦ ବିଷୟରେ ଜାଣିବା। ଏହା କେତେ ପ୍ରକାର ଅଛି ଆମେ ଜାଣିବା। ତ ଫ୍ରେଣ୍ଡସ୍ ଏବଂ ପିଲାମାନେ, ଏ ପର୍ଯ୍ୟନ୍ତ ଯଦି ଏ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଚ୍ୟାନେଲକୁ କରିଦିଅନ୍ତୁ ସବସ୍କ୍ରାଇବ ଏବଂ ବେଲ୍ ଆଇକନକୁ ହିଟ୍ କରିଦିଅନ୍ତୁ, ଯାହା ଫଳରେ ଏ TLM କୁ ନେଇ ବିଭିନ୍ନ ପ୍ରକାର ଶିକ୍ଷଣ ଯାହା ସବୁ ଆସିବ ଆପଣଙ୍କୁ ନୋଟିଫିକେସନ ମିଳିଯିବ। ହଁ ଫ୍ରେଣ୍ଡସ୍ ମାନେ, ଭିଡିଓକୁ କରିଦିଅନ୍ତୁ ଲାଇକ୍ ଏବଂ ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ଓକେ ଫ୍ରେଣ୍ଡସ୍ ମାନେ, ତ ବର୍ତ୍ତମାନ ଆସନ୍ତୁ ଏହାର ପ୍ରକାର ଭେଦ ବିଷୟରେ ଜାଣିବା, କେତେ ପ୍ରକାରର ଭଗ୍ନାଂଶ ଅଛି। ଓକେ, ତେବେ ଫ୍ରେଣ୍ଡସ୍ ମାନେ, ଆମର ଭଗ୍ନାଂଶ ତିନି ପ୍ରକାରର। କୋଉ କୋଉଠି? ଆମର ପ୍ରକୃତ ଭଗ୍ନାଂଶ, ଅପ୍ରକୃତ ଭଗ୍ନାଂଶ ଏବଂ ମିଶ୍ରିତ ଭଗ୍ନାଂଶ। ତେବେ ଆମେ ପ୍ରକୃତ ଭଗ୍ନାଂଶ କାହାକୁ କହିବା ଫ୍ରେଣ୍ଡସ୍ ମାନେ, ଏବଂ ଅପ୍ରକୃତ ଭଗ୍ନାଂଶ କାହାକୁ କହିବା, ଏବଂ ଏଇ ମିଶ୍ର ଭଗ୍ନାଂଶ କୋଉ ଗୁଡ଼ିକୁ କହିବା, ଆସନ୍ତୁ ଆମେ ଆଲୋଚନା କରିବା। ଓକେ ଫ୍ରେଣ୍ଡସ୍ ମାନେ, ତେବେ ଆସନ୍ତୁ ପ୍ରଥମେ ଦେଖିବା ଆମେ ପ୍ରକୃତ ଭଗ୍ନାଂଶ। ପ୍ରକୃତ ଭଗ୍ନାଂଶ କଣ? ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏଇ ସେଇ ବୃତ୍ତ, ଏଇ ବୃତ୍ତକୁ ମୁଁ କଣ କଲି? ଗୋଟିଏ ଭାଗ ନେଇଗଲି, ଦୁଇ ଭାଗ ନେଇଗଲି, ତିନି ଭାଗ ନେଇଗଲି, ଚାରି ଭାଗ ନେଇଗଲି, ପାଞ୍ଚ ଭାଗ ନେଇଗଲି। ମୁଁ ତାକୁ କଣ କଲି? ସମାନ ସମାନ ପାଞ୍ଚ ଖଣ୍ଡ କରିଦେଲି। ଯେତେବେଳେ ଏହା କଣ ହେଇଗଲା ଫ୍ରେଣ୍ଡସ୍ ମାନେ, ଏକ ବିଭକ୍ତକ ପାଞ୍ଚ, ଏହା ଆମର ଏକ ବିଭକ୍ତକ ପାଞ୍ଚ, ଏହା ଆମର ଏକ ବିଭକ୍ତକ ପାଞ୍ଚ, ଏହା ଆମର ଏକ ବିଭକ୍ତକ ପାଞ୍ଚ, ଏହା ମଧ୍ୟ ଏକ ବିଭକ୍ତକ ପାଞ୍ଚ ହେଇଗଲା। ତ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ ଏଇ ପାଞ୍ଚ ଭାଗରୁ ଏକ ଭାଗ ନେଇପାରିବି କି ନାହିଁ? ନେଇପାରିବି। ଅର୍ଥାତ୍ ମୁଁ ପାଞ୍ଚରୁ ଏକ ଭାଗ ନେଇପାରିବି। ଏହା ସମ୍ଭବ ନା ନୁହେଁ? ପ୍ରକୃତରେ ମୁଁ ଏକ ଭାଗ ନେଇପାରିବି କି ନାହିଁ? ନେଇପାରିବି। ଯେମିତି ଏକ ଭାଗ ନେଲି। ଆଚ୍ଛା ଫ୍ରେଣ୍ଡସ୍ ମାନେ, ମୁଁ ଦୁଇ ଭାଗ ନେଇପାରିବି କି ନାହିଁ? ଦୁଇ ଭାଗ। ଏବେ ଏଇଟା କଣ ହେଇଗଲା ଫ୍ରେଣ୍ଡସ୍ ମାନେ? ଏବେ ଏଇଟା ହେଇଗଲା ଆମର ଦୁଇ ବିଭକ୍ତକ ପାଞ୍ଚ। ପାଞ୍ଚ ଭାଗରୁ ଦୁଇ ଭାଗ ହେଇଗଲା। ଦୁଇ ଭାଗ ନେଇପାରିବି କି ନାହିଁ? ଦୁଇ ବିଭକ୍ତକ ପାଞ୍ଚ ନେଇପାରିବି କି ନାହିଁ? ପ୍ରକୃତରେ ଏହା ସମ୍ଭବ କି ନୁହେଁ? ସମ୍ଭବ। ପାଞ୍ଚ ଭାଗରୁ ଦୁଇ ଭାଗ ନେବା ସମ୍ଭବ। ପ୍ରକୃତରେ ଏହା ନେଇପାରିବି। ତେଣୁକରି ଆମେ ଏହାକୁ କହିବା ପ୍ରକୃତ ଭଗ୍ନାଂଶ। ପ୍ରକୃତରେ ପାଞ୍ଚରୁ ଏକ ଭାଗ ମୁଁ ନେଇପାରିବି, ତେଣୁକରି ଏକ ବିଭକ୍ତକ ପାଞ୍ଚ ମଧ୍ୟ ଗୋଟିଏ ପ୍ରକୃତ ଭଗ୍ନାଂଶ। ଆଚ୍ଛା ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏଇ ଯଦି ମୁଁ ତିନି ଭାଗ ନେଇପାରିବି କି ନାହିଁ? ପାଞ୍ଚ ଭାଗରୁ ତିନି ଭାଗ, ତିନି ବିଭକ୍ତ ପାଞ୍ଚ, ଏଇଟା ଗୋଟେ ପ୍ରକୃତ ଭଗ୍ନାଂଶ ହବ କି ନାହିଁ?
5 ଭାଗରୁ ମୁଁ 3 ଭାଗ ନେଇପାରିବି କି ନାହିଁ? ନେଇପାରିବି। ପ୍ରକୃତରେ ଏହା 5 ଭାଗରୁ 3 ଭାଗ ନିଆଯାଇ ପାରିବ, ତେଣୁ ଏହା ମଧ୍ୟ ଗୋଟେ ପ୍ରକୃତ ଭଗ୍ନାଂଶ। ଆଚ୍ଛା ଫ୍ରେଣ୍ଡସ୍ ମାନେ, ମୁଁ 4 ଭାଗ ନେଇପାରିବି କି ନାହିଁ? 4 ଭାଗ ନେଇପାରିବି କି ନାହିଁ? ବିଲକୁଲ ନେଇପାରିବି। 4 ବିଭକ୍ତ 5, ଏହା ମଧ୍ୟ ଗୋଟେ ପ୍ରକୃତ ଭଗ୍ନାଂଶ। ଆଚ୍ଛା ଫ୍ରେଣ୍ଡସ୍ ମାନେ, ମୁଁ 5 ଭାଗ ନେଇପାରିବି କି ନାହିଁ? ନେଇପାରିବି। ଯେହେତୁ 5 ଭାଗରୁ 5 ଭାଗ ମୁଁ ନେଇପାରିବି, ଏହା ମଧ୍ୟ ଗୋଟେ ପ୍ରକୃତ ଭଗ୍ନାଂଶ। ମାତ୍ର ଏହାକୁ ଆମେ କଣ କହିବା? ପୂର୍ଣ୍ଣ ଭଗ୍ନାଂଶ କହିଲେ ଭଲ ହେବ। କାହିଁକି ଆମେ ଟୋଟାଲକୁ ନେଇଯାଉଛେ, ଆମେ ପୁରାପୁରି ଟୋଟାଲ ପୂର୍ଣ୍ଣକୁ ଆମେ ନେଇଯାଉଅଛେ ଏବଂ ଏହା ଟୋଟାଲକୁ ମିଶେଇ ଦେଲେ କଣ ହେବ ଫ୍ରେଣ୍ଡସ୍ ମାନେ? ଏହା 1 ହେବ। ତେଣୁକରି ଏହାକୁ ଆମେ ପୂର୍ଣ୍ଣ ଭଗ୍ନାଂଶ କହିଲେ ବେଶୀ ଭଲ ହେବ, ମଧ୍ୟ ପ୍ରକୃତ ଭଗ୍ନାଂଶ ଅଟେ। ଓକେ ଫ୍ରେଣ୍ଡସ୍ ମାନେ, ତ ଆମେ କାହାକୁ ପ୍ରକୃତ ଭଗ୍ନାଂଶ କହିବା ଫ୍ରେଣ୍ଡସ୍ ମାନେ? ଯଦି ଆମେ ପ୍ରକୃତରେ ଲବ ନେଇ ପାରୁଥିବା, ହର ଠାରୁ ପ୍ରକୃତରେ ଲବ ନେଇ ପାରୁଥିବା, 5 ଭାଗରୁ 3 ଭାଗ ନେଇପାରିବା, 8 ଭାଗରୁ 7 ଭାଗ ନେଇପାରିବା କି ନାହିଁ? ବିଲକୁଲ ନେଇପାରିବା। ପ୍ରକୃତରେ ଏହା ସମ୍ଭବ, ତେଣୁକରି ଏହାକୁ ଆମେ ପ୍ରକୃତ ଭଗ୍ନାଂଶ କହିବା। ଓକେ ଫ୍ରେଣ୍ଡସ୍ ମାନେ, ତ ଦେଖନ୍ତୁ ଏଇ ଯୋଉ ପ୍ରକୃତ ଭଗ୍ନାଂଶ ଅଛି ସବୁଥିରେ କଣ ଅଛି? ଆମର ଲବ ଗୁଡିକ ସାନ ଅଛି, ଲବ ଗୁଡିକ ସାନ ଅଛି ଏବଂ ହର ଗୁଡିକ ବଡ ଅଛି। ଲବ ଗୁଡିକ ସାନ ଅଛି ଏବଂ ହର ଗୁଡିକ ବଡ ଅଛି। ଓକେ ଫ୍ରେଣ୍ଡସ୍ ମାନେ, ଆପଣ କିଛି ଉଦାହରଣ ଦିଅନ୍ତୁ, ଆମର ପ୍ରକୃତ ଭଗ୍ନାଂଶର କେତେ ଗୁଡିଏ ଉଦାହରଣ ଦିଅନ୍ତୁ, କମେଣ୍ଟ ବକ୍ସରେ ଲେଖନ୍ତୁ। କମେଣ୍ଟ ବକ୍ସରେ ଲେଖନ୍ତୁ କେତେ ଗୁଡିଏ ପ୍ରକୃତ ଭଗ୍ନାଂଶର ଉଦାହରଣ ଆପଣ କମେଣ୍ଟ ବକ୍ସରେ ଲେଖନ୍ତୁ। ଓ ଲେଖି ହଉନାହିଁ, 2 ବିଭକ୍ତ 5 ଲେଖି ହଉନାହିଁ, କିଛି କଥା ନୁହେଁ, ଏମିତି ଲେଖିବା ନାହିଁ, 2/5 ଲେଖିବା। ଆମର କମ୍ପ୍ୟୁଟରରେ ବା ଆମର ମୋବାଇଲରେ 2/5 ମଧ୍ୟ ଲେଖିଥାନ୍ତି, ଏହାକୁ ମଧ୍ୟ 2 ବିଭକ୍ତ 5 ବୋଲି ଆମେ କହିଥାଉ। ଓକେ ଫ୍ରେଣ୍ଡସ୍ ମାନେ, ତ ଆସନ୍ତୁ ମୁଁ କେତେ ଗୁଡିଏ ପ୍ରକୃତ ଭଗ୍ନାଂଶ ଉଦାହରଣ ଦଉଛି। 3 ବିଭକ୍ତ 6 ପ୍ରକୃତ ଭଗ୍ନାଂଶ, 6 ଭାଗ 3 ଭାଗ ନେଇପାରିବା। 8 ବିଭକ୍ତକ 10 ବିଲକୁଲ ନେଇପାରିବା। 10 ବିଭକ୍ତ 20 ବିଲକୁଲ ନେଇପାରିବା। 50 ବିଭକ୍ତକ 100 ବିଲକୁଲ ନେଇପାରିବା। 60 ବିଭକ୍ତକ 61 ବିଲକୁଲ ନେଇପାରିବା। ଏଇଗୁଡ଼ିକ ହେଲା ଫ୍ରେଣ୍ଡସ୍ ମାନେ ସବୁ ଗୋଟେ ଗୋଟେ ପ୍ରକୃତ ଭଗ୍ନାଂଶ। ଆଚ୍ଛା, ଆଉ ଗୋଟେ ଯୋଡ଼େ ନିଏ, କେତେ ନେଇ ଫ୍ରେଣ୍ଡସ୍ ମାନେ? 300 ବିଭକ୍ତକ 400 ଏଇ ମଧ୍ୟ ନେଇପାରିବି। ଆଚ୍ଛା, 8 ବିଭକ୍ତକ 5 ଏଇ ଗୋଟେ ପ୍ରକୃତ ଭଗ୍ନାଂଶ। ମୁଁ 5 ଭାଗରୁ 8 ଭାଗ, ଓ ମାଇ ଗଡ, ମୁଁ ଏ କଣ କଲି? 5 ଭାଗରୁ 8 ଭାଗ ନେଇପାରିବି କି? ଏଇଟା ପ୍ରକୃତ ଭଗ୍ନାଂଶ ହେବ କି? ଓ ମାଇ ଗଡ, ମୁଁ ତ ଭୁଲ କରିଦେଲି। ତେବେ ଏଇଟା କଣ? ଏହାର ମଧ୍ୟ ଲବ ଅଛି, ଏହାର ମଧ୍ୟ ବିଭକ୍ତ ଚିହ୍ନ ଅଛି, ଏହାର ମଧ୍ୟ ହର ଅଛି। ଏହା ଭଗ୍ନାଂଶ ନୁହେଁ କି? ଏହା ତ ଭଗ୍ନାଂଶ। ତେବେ ଏହା କଣ? ଏହା କଣ? ଏହା ପ୍ରକୃତ ଭଗ୍ନାଂଶ ହେବ କି? 5 ଭାଗରୁ 8 ଭାଗ ନେଇପାରିବି କି? ଏଇ ଜାଗାରେ ମୁଁ 5 ଭାଗ ଅଛି, ଆପଣ ମତେ ଏଇ 5 ଭାଗରୁ ମତେ 8 ଭାଗ ଦେଇପାରିବେ କି? ଦେଇପାରିବେନି। ପ୍ରକୃତରେ ଏହା ସମ୍ଭବ ନୁହେଁ। ତା ମାନେ ଏହା ପ୍ରକୃତ ଭଗ୍ନାଂଶ ନୁହେଁ। ହଁ ନା ଫ୍ରେଣ୍ଡସ୍? ଏହା ପ୍ରକୃତ ଭଗ୍ନାଂଶ ନୁହେଁ। ତେବେ ଏହା କଣ ଫ୍ରେଣ୍ଡସ୍ ମାନେ? ଏଇଭଳିଆ ଆପଣ ଭଗ୍ନାଂଶ ଦେଖିଛନ୍ତି କି? ଦେଖି ନାହାନ୍ତି? ଦେଖିଛନ୍ତି? ଓକେ, ଦେଖିଥିବେ। ତେବେ ଏହା ପ୍ରକୃତ ଭଗ୍ନାଂଶ ନୁହେଁ, ତାହେଲେ ଏହା କଣ? ଆସନ୍ତୁ ତାହା ବିଚାର କରିବା। ଏବଂ ଏମିତି 5 ଭାଗରୁ 8 ଭାଗ ଯଦି ନେଇପାରିବା ନାହିଁ, ତେବେ ଆମେ ଲେଖିଥାଉ କାହିଁକି? କେମିତି ଏସବୁ ଆସିଥାଏ? ଆସନ୍ତୁ ତାହା ବିଚାର କରିବା। ତେବେ ଏହା ପ୍ରକୃତ ଭଗ୍ନାଂଶ ଫ୍ରେଣ୍ଡସ୍ ନୁହେଁ, ଏହା ହେଉଛି ଆମର ଅପ୍ରକୃତ ଭଗ୍ନାଂଶ। ଆମେ କଥା ଛଳରେ ଆମେ ପ୍ରକୃତ ଭଗ୍ନାଂଶରୁ ଅପ୍ରକୃତ ଭଗ୍ନାଂଶକୁ ଆସିଗଲେ। ଓକେ ଫ୍ରେଣ୍ଡସ୍ ମାନେ, ତେବେ ଆସନ୍ତୁ ଆମେ କଣ କରିବା, ଅପ୍ରକୃତ ଭଗ୍ନାଂଶକୁ ଆମେ ଦେଖିବା। ଅପ୍ରକୃତ ଭଗ୍ନାଂଶ ତେବେ ଆମେ କାହାକୁ କହିବା ଫ୍ରେଣ୍ଡସ୍ ମାନେ? ଯାହାର ଲବ ବଡ ଥିବ। ଦେଖନ୍ତୁ, ଲବ ଏ ଜାଗାରେ କଣ ବଡ ଅଛି, ହର ସାନ ଥିବ। ଲବ ବଡ ଥିବ, ହର ସାନ ଥିବ। ଯେମିତି କି
5ରୁ 7 ଭାଗ।
5 ଭାଗରୁ ମୁଁ 7 ଭାଗ ନେଇପାରିବି ନାହିଁ, ପ୍ରକୃତରେ ମୁଁ ନେଇପାରିବି ନାହିଁ। ତେଣୁକରି ଏହା ହେବ ଆମର ଅପ୍ରକୃତ ଭଗ୍ନାଂଶ। ଏହା ହେବ ଆମର ଅପ୍ରକୃତ ଭଗ୍ନାଂଶ। ତେବେ ଏହା କାହିଁକି ଲେଖିବା? ଯଦି ସମ୍ଭବ ନୁହେଁ, ପ୍ରକୃତରେ ନୁହେଁ, ତାହେଲେ ଆମେ ଏଇ TLM ରେ, ଫଟୋରେ କେମିତି ତାକୁ ଦର୍ଶାଇବା? ଓକେ ଫ୍ରେଣ୍ଡସ୍ ମାନେ, ଆସନ୍ତୁ କେମିତି ଦର୍ଶେଇବା ଦେଖନ୍ତୁ ଏବଂ କାହିଁକି ଏଇ ଗଣିତରେ ଅପ୍ରକୃତ ଭଗ୍ନାଂଶଟି ଅଛି, ଆସନ୍ତୁ ଆମେ ବିଚାର କରିବା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏଇଟା କେତେ? 1 ବିଭକ୍ତ 5। ଓକେ ଫ୍ରେଣ୍ଡସ୍ ମାନେ, ଆଉ ଗୋଟେ ଯଦି ନେଇଯିବି ତେବେ କେତେ ହେବ ଫ୍ରେଣ୍ଡସ୍ ମାନେ? ଏଇଠି କେତେ ହେବ? 2 ବିଭକ୍ତ 5। ଓକେ ଫ୍ରେଣ୍ଡସ୍ ମାନେ, ଯଦି ଆଉ ଗୋଟିଏ ନେଇଯିବି ଫ୍ରେଣ୍ଡସ୍ ମାନେ କେତେ ହେବ? ଏହା ଆମର 3 ବିଭକ୍ତ 5। ଓକେ ଫ୍ରେଣ୍ଡସ୍ ମାନେ, ଯଦି ମୁଁ ଆଉ ଗୋଟେ ନେଇଯିବି କେତେ ହେବ ଫ୍ରେଣ୍ଡସ୍ ମାନେ? ଏହା ହେବ ଆମର 4 ବିଭକ୍ତ 5। ଓକେ ଫ୍ରେଣ୍ଡସ୍ ମାନେ, ଯଦି ଆଉ ଗୋଟେ ନେଇଯିବି ଫ୍ରେଣ୍ଡସ୍ ମାନେ ଏହା କେତେ ହେବ ଫ୍ରେଣ୍ଡସ୍ ମାନେ? 5 ବିଭକ୍ତ 5। ଆହୁରି ନେଇପାରିବି କି ଫ୍ରେଣ୍ଡସ୍ ମାନେ? ଆହୁରି ନେଇପାରିବି ନାହିଁ। କିନ୍ତୁ ଧରାଯାଉ ମୁଁ ଅଲଗା କୋଉ ଜାଗାରେ ଯାଇଛି କିନ୍ତୁ ପାଇଯାଇଛି ଏବଂ ଆଉ ଗୋଟେ ଯଦି ନେଇଯିବି କେତେ ହେବ ଫ୍ରେଣ୍ଡସ୍ ମାନେ? ଏବେ କେତେ ହେବ କୁହନ୍ତୁ? କେତେ ହେବ? 1, 2, 3, 4, 5, 6। 5 ଭାଗ ବାଲା ଏ ମଧ୍ୟ ସମାନ ଅଛି। ଦେଖନ୍ତୁ, ଏଇଟା ଯେତେ ବଡ ଅଛି ସେଇଟା ମଧ୍ୟ ସେଇତେ ବଡ ଅଛି। ସେଇ 5 ଭାଗରୁ ମୁଁ ନେଇଅଛି, ତେଣୁକରି ଏହା ହେଇଯିବ ଫ୍ରେଣ୍ଡସ୍ ମାନେ 6 ବିଭକ୍ତକ 5। ଦେଖନ୍ତୁ, ଏଇ ଜାଗାରେ କଣ ହେଲା ଫ୍ରେଣ୍ଡସ୍ ମାନେ? ଆମର ହର ଛୋଟ ହେଇଗଲା ଏବଂ ଲବ ବଡ ହେଇଗଲା। ଓକେ ଫ୍ରେଣ୍ଡସ୍ ମାନେ, ଯଦି ଆଉ ଗୋଟେ ନେଇଯିବି ଫ୍ରେଣ୍ଡସ୍ ମାନେ କେତେ ହେଲା ଆମର? 7 ବିଭକ୍ତ 5, ଯାହାକୁ ମୁଁ 7 ବିଭକ୍ତ 5 ଆଗରୁ ନେଇଥିଲି ଓ 8 ବିଭକ୍ତ 5 ନେଇଥିଲି। ଆଉ ଗୋଟେ ନେଇଯାଉଛି ଫ୍ରେଣ୍ଡସ୍ ମାନେ, ଏବେ ଦେଖନ୍ତୁ 8 ବିଭକ୍ତ 5 ହେଇଗଲା। କିନ୍ତୁ ପ୍ରକୃତରେ ଆମେ ଭଗ୍ନାଂଶ କାହାକୁ କହିବା? ପ୍ରକୃତରେ ଭଗ୍ନାଂଶ ଆମେ କହିବା ଗୋଟିଏ ଜିନିଷରୁ ଆମେ ଯଦି ତାହାକୁ ଆମେ ଯଦି ଭାଙ୍ଗିଥିବା ତାହାକୁ ଆମେ ପ୍ରକୃତ ଭଗ୍ନାଂଶ କହିବା। କିନ୍ତୁ ଏଇ ଜାଗାରେ ଗୋଟିଏ ଜିନିଷର ଏଇଗୁଡ଼ିକ ଭଙ୍ଗା ଖଣ୍ଡ କି ନୁହେଁ, ଏଇଗୁଡ଼ିକ ଭଙ୍ଗା ଅଂଶ ନୁହେଁ, ଏହା ଅଲଗା ଅଂଶରୁ ଆସିଅଛି। ମାତ୍ର ସବୁ ଯେହେତୁ ମିଶି ଯାଇଅଛି ଏବଂ ସବୁ ଯେହେତୁ 1 ବିଭକ୍ତ 5 ଅଟେ, ତେଣୁ ସବୁକୁ ମିଶେଇ ଦେଇକି ଆମେ କଣ କରିବା? ତାର ଯେତେବେଳେ ରୂପକୁ ଆମେ ନାଁ ଦେବା, ସାଙ୍କେତିକ ଅକ୍ଷରରେ ଲେଖିବା, ସାଙ୍କେତିକ ରୂପରେ ଲେଖିବା, ଅଙ୍କରେ ଲେଖିବା, ସେତେବେଳେ ଆମର ଏଇଭଳିଆ ଭଗ୍ନାଂଶ ସବୁ ଆସିବ। ଆଉ ଏଇଗୁଡ଼ିକୁ ଆମେ କହିବା ଫ୍ରେଣ୍ଡସ୍ ମାନେ ଅପ୍ରକୃତ ଭଗ୍ନାଂଶ। ଏଇଗୁଡ଼ିକ ଏବେ ଫ୍ରେଣ୍ଡସ୍ ମାନେ ଅପ୍ରକୃତ ଭଗ୍ନାଂଶ, ଯୋଉଥିରେ ଆମର ଲବ ବଡ ହେବ ଏବଂ ହର ସାନ ହେବ। ପ୍ରକୃତ ଭଗ୍ନାଂଶରେ କଣ ହଉଥିଲା ଫ୍ରେଣ୍ଡସ୍ ମାନେ? ଆମର ଲବ ସାନ ହଉଥିଲା, ଲବ ସାନ ହଉଥିଲା, ହର କିନ୍ତୁ ବଡ ରହୁଥିଲା। ଏହା ଆମର ପ୍ରକୃତ ଭଗ୍ନାଂଶ। କିନ୍ତୁ ଅପ୍ରକୃତ ଭଗ୍ନାଂଶରେ କଣ ହଉଛି? ଲବ ହେଇଯାଉଛି ବଡ, ହର ହେଇଯାଉଛି ସାନ। ଓକେ ଫ୍ରେଣ୍ଡସ୍ ମାନେ, ଲବ ହେଇଯାଉଛି ବଡ ଏବଂ ହର ହେଇଯାଉଛି ସାନ। ତେବେ ଫ୍ରେଣ୍ଡସ୍ ମାନେ, ଆପଣ କେତେ ଗୁଡ଼ିଏ ଅପ୍ରକୃତ ଭଗ୍ନାଂଶର ଉଦାହରଣ ଦିଅନ୍ତୁ ତ। ଦିଅନ୍ତୁ, କମେଣ୍ଟ ବକ୍ସରେ ଲେଖନ୍ତୁ, କମେଣ୍ଟ ବକ୍ସରେ ଲେଖନ୍ତୁ। ଆପଣଙ୍କ ପାଇଁ କମେଣ୍ଟ ବକ୍ସ ସବୁବେଳେ ଖୋଲା ଅଛି, କମେଣ୍ଟ ବକ୍ସରେ ଲେଖନ୍ତୁ। ତେବେ ଫ୍ରେଣ୍ଡସ୍ ମାନେ, ଆମେ କଣ ଜାଣିଲେ? ପ୍ରକୃତ ଭଗ୍ନାଂଶ, ଅପ୍ରକୃତ ଭଗ୍ନାଂଶ। ଅପ୍ରକୃତ ଭଗ୍ନାଂଶର ଆଉ କେତେ ଗୁଡ଼ିଏ ଉଦାହରଣ ଦେବା। 8 ବିଭକ୍ତକ 5 ନେଇଥିଲେ, 10 ବିଭକ୍ତକ 3, 50 ବିଭକ୍ତକ 25, 80 ବିଭକ୍ତକ 75, 100 ବିଭକ୍ତକ 90। ଏବେ କୋଉ ଭଗ୍ନାଂଶ ରହିଗଲା ଫ୍ରେଣ୍ଡସ୍ ମାନେ? ଆମର ମିଶ୍ର ଭଗ୍ନାଂଶ ରହିଗଲା। କୋଉ ଭଗ୍ନାଂଶ ରହିଗଲା? ମିଶ୍ର ଭଗ୍ନାଂଶ। ଆମେ ତ ଜାଣିଲେ ଯଦି ଉପରେ ଛୋଟ ଥିବ ତଲେ ବଡ ଥିବ ତାହେଲେ ଆମେ ପ୍ରକୃତ ଭଗ୍ନାଂଶ କହିବା। ଯଦି ଉପରେ ଓଲଟା ହେଇଯିବ, ଉପରଟି ବଡ ହେଇଯିବ ତଲଟି ସାନ ହେଇଗଲେ ତାକୁ ଆମେ ଅପ୍ରକୃତ ଭଗ୍ନାଂଶ କହିବା। ତେବେ ଆମେ ମିଶ୍ର ଭଗ୍ନାଂଶ କାହାକୁ କହିବା? ଫ୍ରେଣ୍ଡସ୍ ମାନେ, ଆପଣ ଏଇଭଳିଆ ଭଗ୍ନାଂଶ ମଧ୍ୟ ବହିରେ ଦେଖିଥିବେ। ଏଇଗୁଡ଼ିକ କଣ? ଏଇଗୁଡ଼ିକ ହେଲା ଫ୍ରେଣ୍ଡସ୍ ମାନେ ମିଶ୍ର ଭଗ୍ନାଂଶ। ଏଇଗୁଡ଼ିକ ହେଲା ମିଶ୍ର ଭଗ୍ନାଂଶ। ଏଇଭଳିଆ ଥିବ। ଏଇଗୁଡ଼ିକ ହେଲା ଫ୍ରେଣ୍ଡସ୍ ମାନେ ମିଶ୍ର ଭଗ୍ନାଂଶ। ତେ ମିଶ୍ର ଭଗ୍ନାଂଶ ଆମେ କାହାକୁ କହିବା? ପ୍ରକୃତରେ ଫ୍ରେଣ୍ଡସ୍ ମାନେ, ଏଇ ଯୋଉ ମିଶ୍ର ଭଗ୍ନାଂଶ ଅଛି ନା, ଏଇ ମିଶ୍ର ଭଗ୍ନାଂଶ ହଉଛି ଅପ୍ରକୃତ ଭଗ୍ନାଂଶର ଏକ ରୂପ। ଅପ୍ରକୃତ ଭଗ୍ନାଂଶର ଏକ ରୂପ ହଉଛି ଆମର ମିଶ୍ର ଭଗ୍ନାଂଶ। କେମିତି ଦେଖନ୍ତୁ, ଯୋଉ 8 ବିଭକ୍ତ 5 ଥିଲା, ଯୋଉ ଆମର 8 ବିଭକ୍ତ 5 ଯୋଉ ଅଛି, ତାହାକୁ ଆମେ ଦେଖନ୍ତୁ ତାର ରୂପ ପରିବର୍ତ୍ତନ କରିଦେଲେ ସେ କଣ ହେଇଯିବ ଫ୍ରେଣ୍ଡସ୍ ମାନେ? ଆମର ମିଶ୍ର ଭଗ୍ନାଂଶ ହେଇଯିବ। ଦେଖନ୍ତୁ ଆମେ ତାକୁ କେମିତି ମିଶ୍ର ଭଗ୍ନାଂଶରେ ପରିଣତ କରିବା। ଦେଖନ୍ତୁ, ଟୋଟାଲ ଆମର କେତେ ଅଛି? 8। ତାକୁ ଆମେ ଯେତେବେଳେ ଗୋଟା କରିଦେବା, ଗୋଟା କରିଦେଲେ କେତେ ହେଇଯିବ ଫ୍ରେଣ୍ଡସ୍ ମାନେ? ପୂର୍ଣ୍ଣ କରିଦେବା, ଏହା ଆମର ଗୋଟିଏ ପୂର୍ଣ୍ଣ ହେଇଗଲା, ଏହା ଆମର ଗୋଟିଏ ପୂର୍ଣ୍ଣ ହେଇଗଲା। ଏବଂ କେତେ ରହିଗଲା ଫ୍ରେଣ୍ଡସ୍ ମାନେ? ଆମର ତିନୋଟି ରହିଗଲା, ନୁହେଁ? ଆମର ତିନୋଟି ରହିଗଲା, ଅର୍ଥାତ୍ 3 ବିଭକ୍ତ 5 ରହିଗଲା। 8 ବିଭକ୍ତ 5କୁ ଆମେ 1.3 ବିଭକ୍ତ 5 ମଧ୍ୟ କହିପାରିବା। ଏହା ଥିଲା ଆମର ଅପ୍ରକୃତ ଭଗ୍ନାଂଶ। ଏ ବର୍ତ୍ତମାନ ହେଇଛି ଆମର ମିଶ୍ର ଭଗ୍ନାଂଶ। ଯେତେବେଳେ ଆମେ ଏହାକୁ ପୂର୍ଣ୍ଣ କରିଦେବା, ସେତେବେଳେ ତାହା ମିଶ୍ର ଭଗ୍ନାଂଶ ହେଇଯିବ। ଏଇ ଯୋଉ ସଂଖ୍ୟା 1 ଅଛି, ଏହା ପୁରାପୁରି ପୂର୍ଣ୍ଣ ସଂଖ୍ୟା। ଏହା ପୂର୍ଣ୍ଣ ଅଛି ନା ଫ୍ରେଣ୍ଡସ୍ ମାନେ? ଏଇ ଗୋଲଟି ପୂର୍ଣ୍ଣ ଅଛି ନା ନାଇଁ? ପୂର୍ଣ୍ଣ ଅଛି, କିନ୍ତୁ ଏହା ଆମର ଭଗ୍ନାଂଶ ରୂପରେ ଅଛି। ତ ଉଭୟକୁ ମିଶେଇ ଦେଇକି ଆମର ଅପ୍ରକୃତ ଭଗ୍ନାଂଶ ଥିଲା, ତାହାର ଯେତେବେଳେ ଆମେ ରୂପକୁ ସଜେଇ ଦେଲେ, ଏଇ ଅପ୍ରକୃତ ଭଗ୍ନାଂଶର ରୂପକୁ ଯେତେବେଳେ ଆମେ ସଜେଇ ଦେଲେ, ଆମେ କଣ ପାଇଲେ? ମିଶ୍ର ଭଗ୍ନାଂଶ ପାଇଲେ। କେତେ ପାଇଲେ ଆମେ? 1.3 ବିଭକ୍ତ 5 ପାଇଲେ। ତ ଏଇ ଅପ୍ରକୃତ ଭଗ୍ନାଂଶକୁ ଆମେ ମିଶ୍ର ଭଗ୍ନାଂଶ ବନେଇ ପାରିବା ଏବଂ ମିଶ୍ର ଭଗ୍ନାଂଶ ଆମେ ଅପ୍ରକୃତ ଭଗ୍ନାଂଶ ବନେଇ ପାରିବା। ଓକେ ଫ୍ରେଣ୍ଡସ୍ ମାନେ, ତ ଆମେ କଣ ଜାଣିଲେ? ଆମେ ଜାଣିଲେ ଅପ୍ରକୃତ ଭଗ୍ନାଂଶର ରୂପ ହେଉଛି ମିଶ୍ର ଭଗ୍ନାଂଶ। ଓକେ ଫ୍ରେଣ୍ଡସ୍ ମାନେ, ତେବେ ଆସନ୍ତୁ ଜାଣିବା ଅପ୍ରକୃତ ଭଗ୍ନାଂଶକୁ ଆମେ ମିଶ୍ର ଭଗ୍ନାଂଶ କେମିତି ବନେଇବା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଧରାଯାଉ ଆମ ପାଖରେ 9 ବିଭକ୍ତ 4 ଅଛି। କେତେ ଅଛି ଫ୍ରେଣ୍ଡସ୍ ମାନେ? 9 ବିଭକ୍ତ 4, ଅର୍ଥାତ୍ 4 ଭାଗରୁ ଭାଗେ, 4 ଭାଗରୁ ଭାଗେ, 4 ଭାଗରୁ ଭାଗେ କରିକି ଅଛି। ଦେଖନ୍ତୁ, 4 ଭାଗରୁ ଭାଗେ 1, 4 ଭାଗରୁ ଭାଗେ 1, 4 ଭାଗରୁ ଭାଗେ, 4 ଭାଗରୁ ଭାଗେ, 4 ଭାଗରୁ ଭାଗେ, 4 ଭାଗରୁ ଭାଗେ 1, 2, 3, 4, 5, 6, 7, 8, 9। ଦେଖନ୍ତୁ, ଏଇ ସବୁ 1 ବିଭକ୍ତ 4, 1 ବିଭକ୍ତ 4, ଟୋଟାଲ ମିଶିକି କେତେ ହେଇଛି ଫ୍ରେଣ୍ଡସ୍ ମାନେ? 9 ବିଭକ୍ତକ 4 ହେଇଛି। ଓକେ ଫ୍ରେଣ୍ଡସ୍ ମାନେ, ଏହାକୁ ଆମେ ଯେତେବେଳେ ଯୋଡ଼ିଦେବା, ଏଇଟାକୁ ଏକ ଭାଗ ଅଛି, ଏଇଟାକୁ, ଏଇଟାକୁ, ଏଇଟାକୁ ଆମେ ଯେତେବେଳେ ଯୋଡ଼ିଦେବା, ଏହା କେତେ ହେଇଯିବ ଫ୍ରେଣ୍ଡସ୍ ମାନେ? 4 ଭାଗରୁ 4 ଭାଗ ହେଇଯିବ। କେତେ ହେଇଯିବ ଫ୍ରେଣ୍ଡସ୍ ମାନେ? ଆମର 4 ଭାଗରୁ 4 ଭାଗ ହେଇଯିବ। ଓକେ, ତ ଫ୍ରେଣ୍ଡସ୍ ମାନେ, ଏଇ ଯୋଉ 4 ଭାଗରୁ 4 ଭାଗ ହେଲା, ଗୋଟିଏ 4 ଭାଗରୁ 4 ଭାଗ ହେଲା। ତାପରେ ଏଇଟାକୁ ଆମେ ଏଇ ଜାଗାରୁ ଏତିକି ଯଦି ଯୋଡ଼ିଦେବା, କେତେ ହେବ ଫ୍ରେଣ୍ଡସ୍ ମାନେ? ଏହା ମଧ୍ୟ 1 ବିଭକ୍ତ 4 ଅଛି, ଏହା ମଧ୍ୟ 1 ବିଭକ୍ତ 4 ଅଛି, ଏହା ମଧ୍ୟ 1 ବିଭକ୍ତ 4 ଅଛି, ଏହା ମଧ୍ୟ 1 ବିଭକ୍ତ 4 ଅଛି। 1, 2, 3, 4, ଏହା ମଧ୍ୟ କେତେ ହେଇଯିବ ଫ୍ରେଣ୍ଡସ୍ ମାନେ? 4 ଭାଗରୁ 4 ଭାଗ, ଅର୍ଥାତ୍ ଏହା ମଧ୍ୟ ହେଇଗଲା 1, ଏହା ମଧ୍ୟ ହେଇଗଲା 1 ହେଲା ନା ଫ୍ରେଣ୍ଡସ୍ ମାନେ? ଟୋଟାଲ କେତୋଟି ହେଲା ଫ୍ରେଣ୍ଡସ୍ ମାନେ? 2ଟି ହେଲା। ଆଉ କେତେ ରହିଗଲା? 1 ବିଭକ୍ତକ 4 ରହିଗଲା। ତ ଏହାକୁ ଆମେ କଣ ଲେଖିବା ଫ୍ରେଣ୍ଡସ୍ ମାନେ? ଆମର 2ଟି ପୂର୍ଣ୍ଣ ଏବଂ 1 ବିଭକ୍ତକ 4 ବୋଲି ଲେଖିବା। 9 ବିଭକ୍ତକ 4କୁ 2 ପୂର୍ଣ୍ଣ 1 ବିଭକ୍ତକ 4 ବୋଲି ଲେଖିବା। ଓକେ ଫ୍ରେଣ୍ଡସ୍ ମାନେ, ତେବେ ଏଇଭଳି ଆମେ ସବୁବେଳେ ଗୋଟିଏ ଗୋଟିଏ ଚିତ୍ର ବନେଇକି ଆମେ କରୁଥିବା କି ଫ୍ରେଣ୍ଡସ୍ ମାନେ? କରିବାନି। ତେବେ ଆସନ୍ତୁ ଅପ୍ରକୃତ ଭଗ୍ନାଂଶକୁ ମିଶ୍ର ଭଗ୍ନାଂଶ ଏବଂ ମିଶ୍ର ଭଗ୍ନାଂଶକୁ ଆମେ ଅପ୍ରକୃତ ଭଗ୍ନାଂଶରେ କେମିତି ବନେଇ ପାରିବା, ଆସନ୍ତୁ ଆମେ ଦେଖିବା। ଓକେ ଫ୍ରେଣ୍ଡସ୍ ମାନେ, ଧରାଯାଉ ମୁଁ ଅପ୍ରକୃତ ଭଗ୍ନାଂଶ ଗୋଟେ କହିଲି 15 ବିଭକ୍ତକ 4, 15 ବିଭକ୍ତକ 4। ଏହାକୁ କଣ କରିବେ? ଏଇ 15କୁ 4ରେ ହରଣ କରିଦେବେ। କେତେ ଯିବ? 4 3 12, 4 3 12। ଆଉ ରହିଗଲା କେତେ ପାଇଁ? 15ରୁ 12କୁ କାଟିଦେବା, କେତେ ରହିବ? 3। ତାକୁ ଆମେ ଉପରେ ରଖିବା 3 ଏବଂ ହରକୁ ସମାନ ରଖିବା। ଏଇ ଯୋଉ ମିଶ୍ର ଭଗ୍ନାଂଶ ରହିଲା, ଏଇଠି ଆମର ହେଉଛି ପୂର୍ଣ୍ଣ ସଂଖ୍ୟା, ଏଇଠି ଆମର ହେବ ପୂର୍ଣ୍ଣ ସଂଖ୍ୟା, ଏଇ ହେବ ଆମର ଲବ, ଏଇ ହେବ ଆମର ହର। ଓକେ ଫ୍ରେଣ୍ଡସ୍ ମାନେ, ଆମେ ଏଇ ଯୋଉ ପୂର୍ଣ୍ଣ ସଂଖ୍ୟା ବନିଲା, ଏହାକୁ ଆମେ ଅପ୍ରକୃତ ଭଗ୍ନାଂଶ କେମିତି ବନେଇ ପାରିବା ଫ୍ରେଣ୍ଡସ୍ ମାନେ? ତାକୁ 4 ସହିତ 3ରେ ଗୁଣନ କରିଦେବା ଏବଂ ଏହା ସହିତ ମିଶାଣ କରିଦେବା। 4 3 12, 12 ଏବଂ 3 ମିଶିକି 15 ବିଭକ୍ତକ 4। ଏଇଭଳି ଆମେ ଅପ୍ରକୃତ ଭଗ୍ନାଂଶକୁ ମିଶ୍ର ଭଗ୍ନାଂଶ ଏବଂ ମିଶ୍ର ଭଗ୍ନାଂଶକୁ ଆମେ ଅପ୍ରକୃତ ଭଗ୍ନାଂଶରେ ବନେଇ ପାରିବା, ପରିବର୍ତ୍ତନ କରିପାରିବା, ବଦଳାଇ ପାରିବା। ତ ଫ୍ରେଣ୍ଡସ୍ ଏବଂ ପିଲାମାନେ, ଏଇ ଥିଲା ଆମର ଭଗ୍ନାଂଶ ଏବଂ ଏହାର ପ୍ରକାରଭେଦ। ଆଶା କରିବି ଆଜି ଏହି ଭିଡିଓରେ ଆପଣ ଭଗ୍ନାଂଶରେ ପୁରାପୁରି ଷ୍ଟ୍ରଙ୍ଗ ହୋଇଯାଇଥିବେ, ଆପଣଙ୍କ ଜ୍ଞାନ ପୁରାପୁରି ମଜବୁତ ହୋଇଯାଇଥିବ। ତ ଫ୍ରେଣ୍ଡସ୍ ଏବଂ ପିଲାମାନେ, ଏ ପର୍ଯ୍ୟନ୍ତ ଯଦି ଏ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଚ୍ୟାନେଲକୁ କରିଦିଅନ୍ତୁ ସବସ୍କ୍ରାଇବ ଏବଂ ବେଲ୍ ଆଇକନକୁ ହିଟ୍ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡିଓ ଆସିଲେ ଆପଣଙ୍କୁ ନୋଟିଫିକେସନ ମିଳିଯିବ। ହଁ ଫ୍ରେଣ୍ଡସ୍ ମାନେ, ଭିଡିଓକୁ ଲାଇକ୍ କରିବା ଭୁଲନ୍ତୁ ନାହିଁ ଏବଂ ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରିବା ଭୁଲନ୍ତୁ ନାହିଁ। Thank you, thank you so much.